ସେ ଗଛ ଫଛ ଭାଙ୍ଗିବ ଏଥିରେ।
ଏବେ ଆମର କଟଲେଟ୍ ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ଆମେ ଏହାକୁ କାଟିଦେବା।
ଡାକିଆ ବାଗରୁ।
Hi friends, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇବି, ସେଥିପାଇଁ ଇଚ୍ଛା ହେଲା ଗୋଟେ ବ୍ଲଗ୍ ବନେଇଲି। ଆସନ୍ତୁ। ଏବେ ଖରାଦିନ ପଳେଇ ଆସିଲାଣି, ସେଥିପାଇଁ ବଡ଼ି ଟମାଟୋ ଭଜା ଖାଇବାକୁ ବହୁତ ଭଲ ଲାଗିବ। ସେଥିପାଇଁ ଆମେ ଏବେ ବଡ଼ି ପକାଉଛୁ। ବହୁତ ଖରା ହେଉଛି ନା, ସେଥିପାଇଁ ଜଲ୍ଦି ଶୁଖିଯିବ। ବହୁତ ଗୁଡ଼ାଏ ପକେଇଛୁ, ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଫୁଲ ବଡ଼ି। ଦେଖନ୍ତୁ, ଏତିକି ସବୁ ବଡ଼ି ଆଜି ପକାଇଛି ସକାଳୁ ସକାଳୁ। ମାଆର ଆଉ ମୋର ପକେଇଛୁ। ସକାଳୁ ପକେଇଲେ ଦିନଯାକ ଖରା ହେବ ବହୁତ, ସେଥିପାଇଁ ଶୁଖିଯିବ ଜଲ୍ଦି, ସେଥିପାଇଁ ସକାଳୁ ପକେଇଛୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଚାଲନ୍ତୁ ଗଛରୁ ଭଣ୍ଡା ତୋଳିବା। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ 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 ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଣ୍ଡରେ ପଡ଼ିଯିବ ଦେଖିକି।
ଗଲା।
ପଡ଼ିଲା କି? ଦେଖନ୍ତୁ, ଆମର ଅମୃତଭଣ୍ଡା ତୋଳା ହେଉଛି, ପାଚିଲା ଅମୃତଭଣ୍ଡା। ପଡ଼ିଲା, ସରିଲା ନା ଆହୁରି ଅଛି? ଆଉ ସେ ବଡ଼ଟା ତୋଳି ଦଉନ, ବଡ଼ ଅମୃତ ଗୋଟେ ହେଇଛି। ହଁ।
ପାଚିଲେ ତୁଳିବାକୁ ଭଲ ଲାଗେ। ଆହୁରି ଗୋଟେ ସେଇଟା ପଡ଼ିଲା। ହଁ, ଛାଡ଼, ମୁଁ ତୋଳି। ସେ ଗଛ ଫଛ ଭାଙ୍ଗିବ ଏଥିରେ। ହଁ, ଯା ସରିଲା।
ଦେଖନ୍ତୁ, ସମସ୍ତଙ୍କ ବାରିକାନି ଗୋଟେ ଗୋଟେ ମନିକା ଗଛ ହୋଇଛି ଆଉ ସବୁଯାକ ମନିକା ଗଛରେ ପୁରା ଫୁଲ୍ ମନିକା ହୋଇଛି। ଦେଖନ୍ତୁ। ଦେଖନ୍ତୁ, ବାରିପଟୁ ଏବେ ଅମୃତ ତୋଳା ହେଲା, ପାଚିଲା ଅମୃତଭଣ୍ଡା। ଏହାକୁ ମୁଁ ସଫା କରି କାଟିଦେବି, ଦେନ୍ ଟେଷ୍ଟ କରିବା। ଦେଖନ୍ତୁ, ମାଆଙ୍କର ତ ଏବେ ପୂଜା ଚାଲିଛି, ଖାଇବେନି। ଏହାକୁ ମୁଁ ହଜବେଣ୍ଡଙ୍କୁ ଦେବି ଆଉ ଟେଷ୍ଟ କରି କହିବି କେମିତି ଲାଗୁଛି। ଅମୃତଭଣ୍ଡା ନିଅ, ଖାଇବ। ନା।
ଏତେ ଏତେ ବୁଝିଲି, ମୁଁ ଏତେ ଖାଇପାରିବିନି।
ଖାଅ, ତମ ପାଇଁ ଆଣିଦେଇଛି। ହଉ, ତମେ ଗୋଟେ ମୁଁ ଗୋଟେ ଖାଇବା, ଆଉ ଦୁଇଟା ଅଛି, ବାବାର ମାର ଖାଇବେ, ହେଲା।
ମତେ ବି।
ନା। ଖାଅ, କେମିତି ଲାଗୁଛି?
ଚଳିବ।
ଚଳିବ? ମିଠା ଲାଗୁନି?
ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ଟେଷ୍ଟ।
ଖାଇବା ପ୍ରୋସେସ୍ ଯାଉନାହିଁ, ମିଠା ଲାଗୁଛି, ଖରାପ ଲାଗୁଛି।
ନାଇଁ, ଅମୃତଭଣ୍ଡାର ଟେଷ୍ଟ ଲାଗୁଛି କି? ନା ଭଲ ଲାଗୁନି?
ଭଲ ଲାଗୁଛି। ବଢ଼ିଆ ଲାଗୁଛି।
ହୁଁ।
ମିଠା ଅଛି, ଖାଅ।
ଗୀତ ଏବେ ହାଇଲାଇଟ୍।
ହଁ, ଏ ଗୀତଟା ହାଇଲାଇଟ୍ ପୁରା। ଭଜନଟା ଭଲ ଅଛି ସମସ୍ତଙ୍କୁ।
ବଡ଼ା ମିଠା।
ଆଉ ଗୋଟେ ବଡ଼ଟା ହେଇଛି, ସେଇଟା ବଡ଼ ସାଇଜ୍ ହେଲେ ପାଚିବନି କି?
ମାଙ୍କଡ଼ ଦେଖିଲୁ, ମାଙ୍କଡ଼, ମାଙ୍କଡ଼।
ହଁ, ମାଙ୍କଡ଼ ଖାଇଦଉଛି। ଦେଖନ୍ତୁ, ବହୁତ ହନୁ ଆସୁଛି ଦାଣ୍ଡ ପଟେ। ଯାହାର ବି ବାରି ଥିବ, ଯାହା ବି ଗଛ ଲଗାଇଥିବ, ଅମୃତଭଣ୍ଡା, ମୁନିକା, ଜହ୍ନି ଏମିତି ସବୁ ଫଳ ଖାଇଦିଅନ୍ତି ବା କାହାର କ୍ଷତି କରୁନାହାନ୍ତି। ଏଠି ବହୁତ ହନୁ ଅଛନ୍ତି। ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିଦେବେ, ଯାହାକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you. ଦେଖନ୍ତୁ, ଏହି ବ୍ୟକ୍ତି ଜଣକ ହେଉଛନ୍ତି ନୃସିଂହନାଥ ମନ୍ଦିରର ପୂଜାରୀ। ତାଙ୍କ ପାଖରେ ହନୁ ଅଛି। ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ମୁଁ ବନେଇଛି ଚାଉମିନ ଆଉ ସୁଜି ଉପମା। ସୁଜିରେ ଗାଜର ପକେଇଛି, ଟମାଟୋ ପକେଇଛି, କରିଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ। ଦେଖନ୍ତୁ, ମୁଁ ଏବେ ବାଇଗଣ ଭଜା କରିବି। ଭାତ ହେଇଯାଇଛି, ଡାଲି ବି ହେଇଯାଇଛି। ବାଇଗଣ ଚେକି ଭଜା କରିବି। ତେଲାଣି ଗରମ ହେଲେ ପ୍ରଥମେ ଆମେ ତେଲାଣିରେ କିଛି ତେଲ ପକାଇଦେବା, ଯାହାକି ବାଇଗଣ ତେଲାଣିରେ ଲାଗିବନି। ବାଇଗଣକୁ ଏଥିରେ ପକାଇବା। ଆଜିର ରୋଷେଇ ହେଉଛି ବାଇଗଣ ଭଜା, ଟମାଟୋ ଭଜା। ଦେଖନ୍ତୁ, ଏବେ ମୁଁ ଶାଗ ଖଡ଼ିବି। ଦେଖନ୍ତୁ, ଏବେ ମୁଁ ଶାଗ ଖଡ଼ୁଛି। ଦେଖନ୍ତୁ, ଶାଗ ପୁରା ସିଝିଗଲା। ଏବେ ରୋଷେଇ ରେଡ଼ି। ମରିଚ ଆଣିବା। ବାଡ଼ିରେ ମରିଚ ଗଛ ଲଗାଇଛି, ମରିଚ।
ବାଡ଼ି ମରିଚ।
ଗୋଟେ ଗୋଟେ ଗୋଟେ।
ବହୁତ ଟେଷ୍ଟି।
ନ ଧରି ପକେଇଦେବ।
ଏ
ନଉନ କାଢ଼ି।
ଆଜି ମୁଁ ବନେଇବି ବନ୍ଧାକୋବି କଟଲେଟ୍। ଆସନ୍ତୁ ଦେଖିବା କେମିତି ପ୍ରିପାରେସନ୍ ହୁଏ ବନ୍ଧାକୋବି କଟଲେଟ୍। ପ୍ରଥମେ ଆମେ ବନ୍ଧାକୋବିକୁ ଟିକ୍ ଟିକ୍ କରି କାଟିଦେବା। ଦେନ୍ ତାହାକୁ ମୁଁ ଛାଣିକି ଧୋଇକି ଛାଣି ଦେଇଛି। ଦେନ୍ ଆମେ ଏଥିରେ ଅଦା ପକାଇବା। ଅଦାକୁ ଛେଚି ଦେଇଛି। ଆଜି ସୋମବାର, ସୋ ମୁଁ ପିଆଜ ରସୁଣ ପକାଇନି, ଖାଲି ଅଦା ପକାଇ ଦେଇଛି। ଦେନ୍ ଆମେ ଏଥିରେ ବେସନ ପକାଇବା। ଆମେ ଏଥିରେ ଜିରା ପକାଇବା। ଆମେ ଏଥିରେ ହଳଦୀ ପାଉଡ଼ର, ଦେନ୍ ଆମେ ଏଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ମୁଁ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇଛି। ଦେନ୍ ଆମେ ଏସବୁକୁ ଭଲ ଭାବେ ମିକ୍ସ କରିବା। ଭଲ ଭାବେ ଆମେ ଏହାକୁ 10 ମିନିଟ୍ ଯାଏଁ ମିକ୍ସ କରିବା, ଭଲ ଭାବେ ଫେଣ୍ଟିବା। ଖାର ପକାଇବା, ଖାଇବା ଖାର, ଖାଇବା ସୋଡ଼ା କୁହନ୍ତି ତାକୁ, ଯାହାକି ଏହା ଫୁଲିବାରେ ସାହାଯ୍ୟ କରେ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଏହା ପକାଇବା ଦ୍ୱାରା ପକୁଡ଼ିଟା ବହୁତ ସ୍ମୁଥ୍ ହେବ ଆଉ ଫୁଲିବ, ଯାହାକି ଆମକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ମୁଁ ହାଫ୍ କେଜି ବନ୍ଧାକୋବି ନେଇଛି ଆଉ ବେସନ ପାଏ ନେଇଛି, ମାନେ 250 ଗ୍ରାମ। ବିନା ପିଆଜ ରସୁଣରେ କଟଲେଟ୍ ଆପଣ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ମୁଁ କଢ଼େଇରେ ତେଲ ଗରମ କରିଛି, ଦେଖନ୍ତୁ, ଛାଣିବା ପାଇଁ।
ଜଣାପଡ଼ୁଛି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଛି, ଗରମ ହେଇଛି।
ଏଠି ବୁଡ଼େଇଲି କାଲି। ଏବେ 10 ମିନିଟ୍ ହେଇଗଲା, ପୁରା ରେଡ଼ି ହେଇଗଲା ଛାଣିବା ପାଇଁ। ଦେଖନ୍ତୁ କଟଲେଟ୍ ଆମେ ଏବେ ଛାଣିବା। ଏମିତି ଗୋଲ ଗୋଲ କରି ମଝିରେ ଟିକେ ଏମିତି ପ୍ରେସ୍ କରିବା, ଯାହାକି ଭଲ ଭାବେ ସିଝିବ। ଏବେ ଆମର କଟଲେଟ୍ ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ଆମେ ଏହାକୁ କାଢ଼ିଦେବା। ଦେଖନ୍ତୁ, ଗରମା ଗରମ କଟଲେଟ୍ ରେଡ଼ି ହେଇଗଲା। କିଏ ଖାଇବେ ଆସନ୍ତୁ।